ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେଣ୍ଟ। ଫ୍ରେଣ୍ଡସ୍, ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି +2 ଫର୍ମ ଫିଲ୍ଅପ୍ ପାଇଁ ବା କେଉଁ କଲେଜରେ ଆପଣ ଆଡ଼ମିସନ୍ ପାଇଁ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ଆଜି ବାହାରି ପଡ଼ିଛି। ତ ଆପଣଙ୍କର କଥା ରହିଲା କି ଆପଣ କିପରି ଆପଣଙ୍କର ଇଣ୍ଟିମେସନ୍ ଡାଉନଲୋଡ଼୍ କରିବେ ମୋବାଇଲରେ। ତ ଫ୍ରେଣ୍ଡସ୍, ଆପଣ ଇଣ୍ଟିମେସନ୍ ଡାଉନଲୋଡ଼୍ ନ କଲେ ତ ଆପଣଙ୍କର ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ ବା ଆପଣଙ୍କ ତା ଦେହରେ ସବୁ ପ୍ରକାର ଲେଖା ହୋଇଥାଏ କି ଆପଣଙ୍କୁ କେତେ ଫିସ୍ ଦେବାକୁ ପଡ଼ିବ କି କେଉଁ କେଉଁ ଡକୁମେଣ୍ଟସ୍ ଆପଣଙ୍କର ଆବଶ୍ୟକ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ସିମ୍ପଲି ଆମେ ଜାଣିବା କି ଆପଣଙ୍କ ମୋବାଇଲରେ ଆପଣ କିପରି ଇଣ୍ଟିମେସନ୍ ଡାଉନଲୋଡ଼୍ କରିବେ। ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଆପଣଙ୍କର ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ ବା କ୍ରୋମ୍ ବ୍ରାଉଜର ଓପନ୍ କଲେ ଭଲ। ତ ଆପଣ ଓପନ୍ କରିକି ସେଠି ଲେଖନ୍ତୁ theodisha.gov.in। ତ ଲେଖିକି ଆପଣ ସର୍ଚ୍ଚ କରନ୍ତୁ। ତ ଫ୍ରେଣ୍ଡସ୍, theodisha.gov.in ଆପଣ ଲେଖିକି ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଦେଇଛି କି ଆପଣଙ୍କର ମେରିଟ୍ ଲିଷ୍ଟ ଆପଣ କିପରି ଦେଖିବେ। ତ ସେଇଭଳି ଆପଣ ଏଇଟାକୁ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟେ ପେଜ୍ଟି ଓପନ୍ ହେଇଯାଉଛି। ତ ଆପଣଙ୍କର ଯେଉଁ ଜୁନିୟର +2 ଲେଖା ହେଇଛି, ତାପରେ ସିମ୍ପଲି ଓକେ କରିବେ ବା କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ତଳେ ଲେଖିଛି ମେରିଟ୍ ଲିଷ୍ଟ। ତ ଆପଣ ଜାଣିଛନ୍ତି ବା ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଦେଇଛି କି ମେରିଟ୍ ଲିଷ୍ଟ କିପରି ଆପଣ ଦେଖିବେ। ତ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ହେଲେ ତ ଆପଣ ସିମ୍ପଲି ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ସିମ୍ପଲି ଏଠି ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଗୋଟେ ନୂଆ ପେଜ୍ଟେ ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ଆପଣ ପୂର୍ବରୁ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ତ ସେଇ ମୋବାଇଲ ନମ୍ବରଟିକୁ ଏଠି ପୁଟ୍ କରିଦେବେ। ଆଉ ଯେଉଁ ପାସୱାର୍ଡ଼ ଆପଣଙ୍କର ଥିବ, ତ ପାସୱାର୍ଡ଼ଟାକୁ ଏଠି ମଧ୍ୟ ପୁଟ୍ କରିଦେବେ। ତ ପୁଟ୍ କରିସାରିଲା ପରେ ଥାର୍ଡ଼ ନମ୍ବରରେ ଆପଣଙ୍କର ଆସୁଛି ଆପଣଙ୍କର ସିଲେକ୍ଟ କ୍ୟାପଚା। ତ ସିଲେକ୍ଟ କ୍ୟାପଚା ଆପଣଙ୍କର ସେ ଯାହା ଶୋ କରିବ, ତ ଆପଣ ସେଇଟାକୁ ଏଠି ଲେଖିଦେବେ। ତ ଲେଖି ସାରିଲା ପରେ ଆପଣ ସିମ୍ପଲ୍ ଏଠି ସାଇନ୍ ଇନ୍ ଏକ୍ସିଷ୍ଟିଂ ୟୁଜର, ତ ତାପରେ ଆପଣ ଓକେ କରିଦେବେ। ଓକେ କରିସାରିଲା ପରେ ତ ଆପଣଙ୍କର ଏଠି ଯାହା ନାଁ ଥିବ, ନାଁ ପଳେଇ ଆସିବ। ତ ମୁଁ ଏଠି ଆପଣଙ୍କ ନାଁ ଦେଖାଉନି। ତ ଆପଣ ସିମ୍ପଲି ତଳେ ଦେଖିପାରୁଥିବେ ଇନଫର୍ମେସନ୍, ଆନେକ୍ସର 7 ଏବଂ ଇଣ୍ଟିମେସନ୍। ତ ସିମ୍ପଲି ଆପଣ ଇଣ୍ଟିମେସନ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ଟି ଖୋଲିଯିବ, ଯେଉଁଠିକି ଆପଣଙ୍କ ଲେଖା ହେଇଥିବ ରେଫରେନ୍ସ ବା ଆପଣଙ୍କ ବାର କୋଡ଼୍। ତ ଆପଣଙ୍କ ଯେତେବେଳେ ଫର୍ମ ପକେଇଥିବେ, ତ ସେତେବେଳେ ଆପଣଙ୍କର ଗୋଟେ ଇଣ୍ଡେକ୍ସ ନମ୍ବର ଥିବ। ତ ଇଣ୍ଡେକ୍ସ ନମ୍ବର ପାଖରେ ଆପଣଙ୍କର ରେଫରେନ୍ସ ନମ୍ବର ବା ବାର କୋଡ଼୍ ନମ୍ବର ଥିବ। ତ ସିମ୍ପଲି ସେଇ ନମ୍ବରଟାକୁ ଏଠି ପୁଟ୍ କରିଦେବେ। ପୁଟ୍ କରିକି ସବମିଟ୍ରେ ଓକେ କରିଦେବେ। ତ ସବମିଟ୍ରେ ଓକେ କରିସାରିଲା ପରେ ଏଇଭଳି ଗୋଟେ ନୂଆ ପେଜ୍ଟେ ଖୋଲିଯିବ। ତ ଖୋଲି ସାରିଲା ପରେ ଆପଣଙ୍କର ଏଠି ସବୁ ଆପଣଙ୍କର ନାଁ ଆଉ କେଉଁ କଲେଜରେ ସିଲେକ୍ସନ୍ ହେଇଛି, ତ ସବୁ ଏଠି ପଳେଇ ଆସିବ। ତ ସିମ୍ପଲି ଆପଣ ଡାହାଣ ପଟେ ଦେଖିପାରୁଥିବେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର। ତ ତାପରେ କ୍ଲିକ୍ କରିକି ଆପଣଙ୍କ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଭିଡ଼ିଓଟି। ତ ଭିଡ଼ିଓଟିକୁ ଆପଣଙ୍କର ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ତାକି ସେମାନେ ଜାଣିପାରୁନଥିବେ, ଜାଣିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ।